Friends, good morning, welcome to my channel Sweet Sweety Vlog. ଆଜି ତ ହେଉଛି ମଙ୍ଗଳବାର। ମଙ୍ଗଳବାର ମୁଁ ଆସିକି ଜିମ୍ରେ ପହଞ୍ଚିସାରିଲିଣି। ଆଜି ବହୁତ ଦିନ ପରେ ଜିମ୍ ଆସିଛୁ। ଆଉ ପୁଅକୁ ତ ସ୍କୁଲରେ ଛାଡ଼ି ଦେଇଛି, ତାପରେ ନାନୀ ଆମର ଆସି ଜିମ୍ ପହଞ୍ଚିସାରିଲିଣି। ତ ଯିବୁ ଭିତରକୁ। ସରିଲା ଆଜିର ଜିମ୍। ଆଜିର ଜିମ୍ ସରିଲା, ଯାଉଛୁ ଏବେ ଯିବି ଘରକୁ, କାହିଁକିନା 9ଟା ବାଜିଲାଣି। ଗଲେ ପୁଣି ଜଳଖିଆ ବନେଇଲେ ଖାଇକି ଯିବି ହଜବେଣ୍ଡ। ଏବେ ତରତର ହେଇକି ଦୌଡ଼ୁଛି। ଦେଖନ୍ତୁ, କାଲି ହଜବେଣ୍ଡ ନୂଆ କଫି ମଗ ଆଣିଦେଇଛନ୍ତି। ପୁଅ ପାଇଁ ଟିଫିନ୍ ଗୋଟେ ନୂଆଟେ, ମୋର କଫି ମଗ। ନୂଆ କଫି ମଗରେ ପିଇବା ଚା ଏବେ। ଘରେ ଆସିକି ତ ପହଞ୍ଚିଗଲି। ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା। ପହଞ୍ଚିଗଲି, କାମ ଷ୍ଟାର୍ଟ। ଯାଉଛି ପନିର ପରଟା କରିବି। ଯାଉଛି ତ ମସଲାଟା ବନାଏ। ନଥିଲା ବିରି ପା ନଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବୋଉ ବସିକି ବିରି ଚୁରୁଛନ୍ତି, କାହିଁକିନା କହୁଥିଲେ ପିଠା କରିବା ପାଇଁ। ତ ବିରି ଚୁରିଲେ ପିଠା ପକେଇବି ବୋଲି, ବିରି ଚାଉଳ ପକେଇବି ବୋଲି ଚୁରୁଛନ୍ତି, କାହିଁକିନା ବିରି।
A few moments later.
Hello friend, ଦେଖନ୍ତୁ ଆସିକି ଦୋକାନରେ ପହଞ୍ଚିଗଲିଣି, କାହିଁକିନା ସ୍କୁଲରେ ପ୍ରୋଜେକ୍ଟ ଦେଇଛନ୍ତି ସାନ୍ଟାକ୍ଲସ୍ ବନେଇବା ପାଇଁ। ତେବେ କିଣିବା ପାଇଁ ଆସିଛି। ତାପରେ ପୁଅକୁ ନେବା ପାଇଁ ଆଜି ଯାଇଥିଲି ସ୍କୁଲ। ଯାଉଛି ଟିକେ ପୁଚୁ ପାଖକୁ ଯିବୁ ଘରକୁ, କାହିଁକିନା ପୁଚୁର ଆଜି ହାପି ବର୍ଥଡେ। ଯାଉଛି ତାକୁ ହାପି ବର୍ଥଡେ ୱିଶ୍ କରିବା ପାଇଁ। ହେଲା, ତାକୁ ହାପି ବର୍ଥଡେ କହିବୁ। ପୁଚୁର ବର୍ଥଡେ ଅଛି ବୋଲି ପୁଅ ଚକୋଲେଟ୍ କିଣୁଛି ତାକୁ ଦେବ ବୋଲି, ପୁଚୁକୁ ନେଇକି ଦେବ ବୋଲି। ଦେଖନ୍ତୁ, ଆସି ପହଞ୍ଚିଗଲୁ ଆମ ଘରେ। ଚାଲ ଯିବା ଭିତରେ। କ'ଣ କରୁଛନ୍ତି ମା ପୁଅ ସ୍କୁଲକୁ ଆସିକି? ମାର ବେଲ୍ ମାର। ଆରେ ସେତିକି। ହାପି ବର୍ଥଡେ କୁଆଡ଼େ ହେଲା? Happy birthday Puchu, happy birthday Puchu, happy birthday. ଆରେ ହାପି ବର୍ଥଡେ ଚାଲ, ହାପି ବର୍ଥଡେ। କ'ଣ କରୁଛୁ? ଏଇଟା ନେ, ଏଇଟା ତ ବର୍ଥଡେ ପାଇଁ ଚକି ନେଇକି ଆସିଛି, ଚକି ହେଲା। ଆଉ ତୋ ବର୍ଥଡେ କେମିତି ପଛରେ ନଙ୍ଗୁ କାଇଁ ହେଇଛୁ? ଏଇ ଦେଖନ୍ତୁ ପୁଚୁର ନୂଆ ସାଇକେଲ। ଉଠୁ ତୁ ଦେଖା ଛାଡ଼େ, ବଡ଼ ସାଇକେଲଟା ତ ଘରେ କେତେ ବର୍ଷ ଚଲେଇବ ଆଉ। ଉଠ ନା ବାବୁ।
ନୂଆ ସାଇକେଲ।
ଦେଖ, ପୁଚୁର ନୂଆ ସାଇକେଲ ଆସିଛି ବର୍ଥଡେ ପାଇଁ। ତୋତେ ତ କହୁଥିଲି ଜୋତା ପିନ୍ଧିକି ଆସିବା ପାଇଁ।
ଉଠୁ, ଗୋଡ଼ ଚଢ଼ିଯିବ। ଏପଟକୁ ଆ, ଏପଟକୁ ଆ ତୁ।
ହେ।
ଏବେ ପଡ଼ିବୁ ରେ।
ସେ ସାଇକେଲ ଏଇ ବାଇକରେ ସ୍କୁଟିରେ ବାଜିବ। ବାବୁ, ବାଲି ବାଲି ବାଲି, ପଳେଇଆ ତୁ। ଚଲା, ତାକୁ ବସେଇକି ଚଲା।
One hour later.
ଘରକୁ ଯେଉଁ ଯାଇଥିଲି, ଟିକେ ଦେର ବସିଲି, ତାପରେ ପଳେଇ ଆସିଥିଲି। ପଳେଇ ଆସିକି ତ ପୁଅକୁ ଖୁଆଇଦେଲି। ଖୁଆଇ ସାରିଲା ପରେ ଆମର ଖାଇବା ଟାଇମ୍ ହେଇଯାଇଥିଲା, ତ ଆମେ ବସିକି ଖାଉଛୁ। ଶୀତ ପଡ଼ୁଛି ତ ସେ ବସିକି ଖରାରେ ବସିକି ଖାଉଛୁ ସମସ୍ତେ। ଖରାରେ ବସିକି ଖାଇଲେ ଟିକେ ଭଲ ଲାଗୁଛି। ଦେଖନ୍ତୁ, ସମସ୍ତେ ପଖାଳ ଖାଉଛନ୍ତି, ମୁଁ ଗରମ ଖାଉଛି। ସେମାନେ ବୋଉ ବି, ମଝାଣି ବୋଉ ଆଉ ଗୁଡ଼ି ବି ଗରମ ଖାଉଛନ୍ତି। ଦେଖନ୍ତୁ, ବୋଉ ବସିକି ବିରି ଚାଉଳ ଧୋଉଛନ୍ତି। ଶୋଇକି ଉଠି ସାରିଲା ପରେ ବସିକି ବିରି ଧୋଉଛନ୍ତି। ମୁଁ ବାଟିବି। ସେ ଧୋଇ ଦେଇ ସାରିଲା ପରେ ମୁଁ ବସିକି ତାକୁ ବାଟିବି। ବାଟି ସାରିଲା ପରେ ଆଜି ଦୋସା ବନେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆସିକି ପୁଣି ରୋଷେଇ ଘରେ ପହଞ୍ଚିଗଲିଣି। ଯାଉଛି ଯିବି ରାତି ପାଇଁ ଟିକେ ଯୋଗାଡ଼ କରିବି କ'ଣ। ଆଜି ରାତିରେ ମୁଁ ଦୋସା ଆଉ ବୁଟ ଡାଲି ଚଟଣି ବନେଇବି। ତେବେ ଆଗେ ବୁଟ ଡାଲି ଚଟଣିଟା ବନେଇବି ବୋଲି ବୁଟ ଡାଲି ବାହାର କରିଛି। ଚାଲନ୍ତୁ ଦେଖେଇବି କେମିତି ବନେଇବି। ଦେଖନ୍ତୁ, କଢ଼େଇ ବି ବସି ସାରିଲିଣି। କଢ଼େଇ ବି ଗରମ ହେଇଗଲାଣି। ତେଲ ଦେଇଦେବି, ସୋରିଷ ତେଲ।
ଏଇଠି ଯୋଉ।
ତେଲ ଗରମ ହେଇଗଲାଣି, ଯାଉଛି ଯିବି ଡାଲି ଗୁଡ଼ା ପକେଇଦେବି, ବୁଟ ଡାଲି। ତାକୁ ପୁରା ଗୋଲ୍ଡେନ୍ ହେଲା ଯାଏ ଭାଜି, ବାସ୍ନା ଯେମିତି ଆସିବ ଭଜାର। ଏବଂ ବୁଟ ଡାଲିଟା ପୁରା ଭାଜି ହେଇଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି, ଯାଉଛି ତାକୁ କାଢ଼ିଦେବି। ତେଲ ତ ଗରମ ଅଛି, ସେଇ ତେଲରେ ଲଙ୍କା ପକେଇଦେବି। ଲଙ୍କା 5-6ଟା, ଏଇନା ରାଗ ହେଇଯାଏ, ବେଶୀ ପକଉନି ଏବେ, 5-6ଟା ପକେଇଛି। ଲଙ୍କା ବି ଭାଜିଗଲା, ତାକୁ କାଢ଼ିଦେବି। ସେଇଥିରେ ପକେଇଦେବି ଜିରା। ଦେଖନ୍ତୁ ଜିରା। ହଁ, ଯିବ ଯିବ। ତାପରେ ପକେଇଦେବି ଭୃସଙ୍ଗ ପତ୍ର। ଦେଖନ୍ତୁ, ଭୃସଙ୍ଗ ପତ୍ର ମୋର ହେଇଗଲା, କାଢ଼ିଦେବି। ତାପରେ ସେଇ ତେଲରେ ହିଁ ଗୋଟେ ଟମାଟୋ କାଟିକି ପକେଇଦେବି। ଟମାଟୋ ଯେମିତି ଭାଜି ହେଇଯିବ। ଦେଖନ୍ତୁ, ଯେଉଁଟା ସବୁ ଭାଜିଥିଲି, ବୁଟ ଡାଲି, ଜିରା, ଲଙ୍କା ଆଉ ଭୃସଙ୍ଗ ପତ୍ର, ଏବେ ତାକୁ ପାଣି ଦେଇକି ଟିକେ ବତୁରେଇବାକୁ ଛାଡ଼ିଦେବି। 15-20 ବତୁରିଗଲେ ତାପରେ ଯାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ପାଣି ଦେଇକି ବତୁରେଇ ଦେଇଛି। ଏବେ ଟମାଟୋଟା ବି ହେଇଗଲାଣି, ଆଉ ଟିକେ ହେବ। ଏଇ ବୁଟ ଚଟଣି ପାଇଁ ତ ଏଇଟା ରେଡ଼ି କରିଦେଲି। ଯାଉଛି ମସଲା ବନେଇବି, ଦୋସା ପାଇଁ ମସଲା ରେଡ଼ି କରିବି। କଢ଼େଇଟା ତ ଗରମ ଅଛି, ଯାଉଛି ତେଲ ଦେଇଦେବି। ତେଲ ଗରମ ହେଲେ ଜିରା, ତା ସହିତ ପକେଇଦେବି ଗୋଟେ ପିଆଜ, ଚୁନ ଚୁନ କରି କାଟିଛି। ପିଆଜଟା ଭଲସେ ହେଇଯାଉ। ଦେଖନ୍ତୁ, ପିଆଜଟା ତ ଭଲସେ ହେଇଗଲାଣି। ତାପରେ ଯାଉଛି ଦେଇଦେବି ପରିବା। ପରିବା କାଟିକି ରଖିଛି, ବନ୍ଧାକୋବି ଟିକେ ଆଉ ଫୁଲକୋବି ଯାଉଛି ତାକୁ ଦେଇଦେବି। ଛୋଟ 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 କାଟିଛି। ହଳଦୀ ଦେଇଦେବା। ତାକୁ ଘୋଡ଼େଇକି ଟିକେ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପରିବାଟା ସିଝି ଆସିନି, ଯାଉଛି ଦେଇଦେବି ତା ଦେହରେ ଗ୍ରୀନ୍ ମଟର ଟିକେ। ଗ୍ରୀନ୍ ମଟର ଅଛି ତ ଗ୍ରୀନ୍ ମଟର ଦୁଇଟା ଦେଇଦେବି। ତା ସହିତ ଲୁଣ ବି ପକେଇଦେବି, ଲୁଣ ପକେଇନି। ଲୁଣ ଆଉ ପନିରକୁ କାଟିକି ରଖିଛି ଛୋଟ ଛୋଟ ପିସ୍ କରିକି, ତାକୁ ଦେଇଦେବି। ଆଉ ଟିକେ ସିଝିଯାଉ। ଦେଖନ୍ତୁ, ପରିବା ଭଲସେ ସିଝିଗଲାଣି। ଯାଉଛି ଯେଉଁ ଆଳୁ ସିଝେଇକି ଚକଟିକି ରଖିଛି ତାକୁ ଦେଇଦେବି। ସିଝା ଆଳୁକୁ ଚକଟିକି ରଖିଛି।
ଆଜି ଦୁଇଟା ପୁଅ ପାଇଁ ମସଲା ଦୁଇଟା କାଟିଦେବି, କାହିଁକିନା ସେ ରାଗ ଖାଇବନି। ତାପରେ ଲଙ୍କାଗୁଣ୍ଡ ହେରିକା ପକେଇବି। ଆଉ ଦୁଇଟା ଟିକେ କଞ୍ଚା ଲଙ୍କା ପକେଇଦେବି, କାହିଁକି କଞ୍ଚା ଲଙ୍କା ଆଗରୁ ପକେଇ ନଥିଲି, ଏବେ ପକେଇବି। ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା, ଆଉ କିଛି ଦେବିନି। ଆଜ୍ଞା, ପାଟି କର। ଦେଖନ୍ତୁ, ପକେଇ ଦେଇଛି ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା। ଯାଉଛି ଭଲସେ ଗୋଳେଇଦେବି। ମୋ ପୁଅ ଆସିକି ଏଠି ଡିଷ୍ଟର୍ବ କରୁଛି। ଟ୍ୟୁସନ୍ ତାର ଆଜି ଡେରିରେ ଅଛି ତ ସେଥିପାଇଁ। ସବୁ ଛୁରୀରେ ଲାଗୁଛି। ତାକୁ ଭଲସେ ଗୋଳେଇବାର ଅଛି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ମସଲା ଦୋସା ପାଇଁ। ଦେଖନ୍ତୁ, ମୁଁ ବୁଟ ଚଟଣିଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେଉଁଟା ସବୁ ଭାଜିଥିଲି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ସହିତ ଟିକେ ନଡ଼ିଆ ପକେଇକି ଗ୍ରାଇଣ୍ଡିଙ୍ଗ କରିଛି। ବୁଟ ଚଟଣି ମୁଁ ବନେଇ ଦେଇଛି। ଯାଉଛି ଯିବି ଦୋସା ବନେଇବି। ମସଲା ତ କରିଦେଇଥିଲି, ଦେଖେଇଥିଲି। ତେଣୁ ତାୱାଟା ଗରମ ହେଇଗଲାଣି। ଦେଖନ୍ତୁ, ମୋ ଦୋସାଟା ହେଇଗଲା। ଦେଖନ୍ତୁ, ମୋର ହେଇଗଲା। ଯାଉଛି ଯିବା ବାପାଙ୍କୁ ଆଗେ ଦେଇଦେବି, ବାପା ଖାଇବେ, ତାପରେ ଦେଇଦେବା।
ନା ବାକି ଗଲାନି ବା।
ସେମାନେ ଫୋନ କରୁନା ଆଉ ଦଉନା, କଥା ହବ।
ଉଠିଲାନି, ଗଲାନି।
ସେ ମୋବାଇଲରେ।
ଆସୁଥିବେ ବୋଧେ କି କ'ଣ କେଜାଣି, ଆସୁଥିବେ କି କ'ଣ କେଜାଣି।
ଆସିଲେ ତ ମୋବାଇଲ ଥୁଆ ହେଇଥିବ ଆଗରେ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ରାତି ଆସିକି ରାତି 10:30 ରାତି ହେଲାଣି। ସବୁ ଖାଇବା ପିଇବା ବି ସରିଗଲାଣି। ଆଜି ତ ଦୋସା ବନେଇଥିଲି, ଦେଖେଇଥିଲି, ଦୋସା ଆଉ ବୁଟ ଡାଲି ଚଟଣି। ଆଉ ବାପା ପୁଅ ବି ଖାଇସାରିଲେଣି, ଆଉ ପୁଅ ବି ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ହଜବେଣ୍ଡ ତ ନାହାନ୍ତି, ପୁରୀ ଯାଇଛନ୍ତି, ଆଉ ରିଟର୍ଣ୍ଣ ଆସିନାହାନ୍ତି ଏପର୍ଯ୍ୟନ୍ତ। ଏବେ ବାହାରିଲେ ପୁରୀରୁ, ପହଞ୍ଚିବେ, ସେ ତ ଖାଇକି ଆସିବେ। ଆମେ ଖାଇଦେଲୁଣି। ଖାଲି ପୁଅକୁ ଯାଉଛି ଟିକେ ଗରମ ତେଲ ଫୁଟେଇକି ଆଣିଛି ସୋରିଷ ତେଲ, ତାକୁ ଟିକେ ଘଷିବି। ଥଣ୍ଡା ଧରିଦେଇଛି ତାକୁ, ଯାକୁ ତାକୁ ଘଷିବି। ତାପରେ ଆମେ ଶୋଇବୁ, ଟିକେ ବିଗ୍ ବସ୍ ଦେଖିବୁ, ତାପରେ ଶୋଇବୁ। ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ।
Good night.
Good night. ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।